ବ୍ରାହ୍ମଣୀ କଳି ବଢ଼ିବାରେ ଲାଗିଛି। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମଧ୍ୟରେ ପୋଲ ପାଇଁ ଜଙ୍ଗଲ ଅନୁମତିର ଆବଶ୍ୟକତାକୁ ନେଇ ମତଭେଦ ସୃଷ୍ଟି ହେବା ପରେ ଏହି ରାଜନୈତିକ ବିବାଦ ତୀବ୍ର ହେବାରେ ଲାଗିଛି। ଆଜି ବିଜେପି ଏକ ସାମ୍ବାଦିକ ସମ୍ମିଳନୀ କରି କହିଛି, ବିନା ଜଙ୍ଗଲ ଅନୁମତିରେ ପୋଲ କାମ ଆରମ୍ଭ କରିହେବ ନାହିଁ। ସେପଟେ ବିଜେଡି କହିଛି, କାମ ନ କରି ବାହାନାବାଜି କରୁଛି ବିଜେପି।
ଛିଣ୍ଡୁନି ବ୍ରାହ୍ମଣୀ ଅଙ୍କ, ବଢୁଛି ବିଜେପି ବିଜେଡି କଳି। ରାଜ୍ୟରୁ ଚିଠି ଯାଉଛି, କେନ୍ଦ୍ରରୁ ଚିଠି ଆସୁଛି। କେନ୍ଦ୍ର ଅଧିକାରୀ ସ୍ପଷ୍ଟୀକରଣ ରଖୁଛନ୍ତି, ରାଜ୍ୟ ଅଧିକାରୀ ଗ୍ରୀନ୍ ସିଗ୍ନାଲ ଦେଉଛନ୍ତି। ହେଲେ ବ୍ରାହ୍ମଣୀ ବ୍ରିଜ ଉପରେ ଦ୍ୱିତୀୟ ପୋଲ ନିର୍ମାଣର ଅଙ୍କ ଛିଣ୍ଡୁନି। ଯେତେବେଳେ ଶୀର୍ଷ ପଦରେ ଥିବା କେନ୍ଦ୍ରମନ୍ତ୍ରୀ ପୋଲ ନିର୍ମାଣ ପାଇଁ ଜଙ୍ଗଲ ଅନୁମତିର ଆବଶ୍ୟକତା ରହିଛି ବୋଲି କହୁଛନ୍ତି, ଠିକ୍ ସେତିକିବେଳେ ରାଜ୍ୟ ମୁଖିଆ କହୁଛନ୍ତି ଜଙ୍ଗଲ ଅନୁମତିର କୌଣସି ଆବଶ୍ୟକତା ନାହିଁ। ଆଉ ଏହାକୁ ନେଇ ବଢୁଛି ବିଜେଡି ବିଜେପି କଳି। ଜଙ୍ଗଲ ଅନୁମତିର ଆବଶ୍ୟକତା ଅଛି ନା ନାହିଁ, କାହାର ତଥ୍ୟ ଠିକ୍, କାହାର ତଥ୍ୟ ଭୁଲ, ଏସବୁ ପ୍ରଶ୍ନ ଭିତରେ ଆଜି ସାମ୍ବାଦିକ ସମ୍ମିଳନୀ କରି ବ୍ରାହ୍ମଣୀ ବ୍ରିଜ ସମ୍ପର୍କରେ ଆଉ କିଛି ତଥ୍ୟ ରଖିଛି ବିଜେପି, ଯେଉଁଥିରେ କୁହାଯାଇଛି ବ୍ରାହ୍ମଣୀ ନଦୀ ଉପରେ ଦ୍ୱିତୀୟ ପୋଲ ନିର୍ମାଣ ଗୋଟିଏ ପ୍ୟାକେଜ, ଯାହାର ମୋଟ ଦୈର୍ଘ୍ୟ 29.1 କିଲୋମିଟର, ଯେଉଁଥିରେ ବ୍ରିଜର ଦୈର୍ଘ୍ୟ 473 ମିଟର। ଆଉ ଏହି ପ୍ୟାକେଜରେ ସାମିଲ ରହିଛି 4.8 କିଲୋମିଟର ପାଇଁ ଜଙ୍ଗଲ ଜମି, ଯେଉଁଥିପାଇଁ ଅନ୍ତତଃ 90% ଜଙ୍ଗଲ ଅନୁମତି ଆବଶ୍ୟକ। ଜବାବରେ ବିଜେଡି କହିଛି କେନ୍ଦ୍ର ସରକାର କେବଳ ବାହାନାବାଜି କରୁଛନ୍ତି।
ବ୍ରାହ୍ମଣୀ ବ୍ରିଜର ଭିତ୍ତିପ୍ରସ୍ତର ସ୍ଥାପନ, ଫାଉଣ୍ଡେସନ ଷ୍ଟୋନ 4 ମାସ ତଳେ ନୀତିନ ଗଡ଼କରୀ କରିଲେ। ତାର କାମ ଏପର୍ଯ୍ୟନ୍ତ ଆରମ୍ଭ ହେଇପାରିନାହିଁ, କାରଣ ଜଙ୍ଗଲ କ୍ଲିୟରେନ୍ସ ହେଇନାହିଁ। ଏଠି କୋଏଲ ନଦୀର ଉପରେ ଯେଉଁ ବ୍ରିଜ ହେବା କଥା, ଯେଉଁ ପ୍ରକଳ୍ପ, 9/7/2013 ମସିହାରେ ମୁଖ୍ୟମନ୍ତ୍ରୀ ତାର ଭିତ୍ତିପ୍ରସ୍ତର ସ୍ଥାପନ କରିଲେ, ଆଜି ପର୍ଯ୍ୟନ୍ତ ତାର କାମ ଆରମ୍ଭ ହେଲା ନାହିଁ। ୟାର ଉତ୍ତର କିଏ ଦେବ?
ସେଭଳି ଆପ୍ଲିକେସନ୍ କିଛି ନାହିଁ, ଯାହା ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର ଗୃହରେ କହିଛନ୍ତି, ଅନ୍ ରେକର୍ଡ଼ କହିଛନ୍ତି। ଏବଂ ବ୍ରିଜ୍ ନିର୍ମାଣ କରିବା ପାଇଁ କ୍ଲିୟରାନ୍ସ ଦରକାର ନାହିଁ। ଆପ୍ରୋଚ୍ କଥା ବର୍ତ୍ତମାନ କହୁଛନ୍ତି, ଆପ୍ରୋଚ୍ ପରବର୍ତ୍ତୀ ହେଇପାରିବ, ସେ ସମୟ ଭିତରେ ହେଇପାରିବ, କିନ୍ତୁ ବ୍ରିଜ୍ ନିର୍ମାଣ କରିବାରେ ଅସୁବିଧା କେଉଁଠି ଅଛି? ଆଳ ବିଭିନ୍ନ ଆଳ ଦେଖାଉଛନ୍ତି, ସେଥିରେ ଆଉ ଆଲୋଚନା।
ସେଥିରେ ଜଙ୍ଗଲ ଜମି ମୋର ଜାଣିବା ଅନୁସାରେ ନାହିଁ ଆପ୍ରୋଚ୍ ରୋଡ଼ ପାଇଁ, ଯେହେତୁ ସେଟା ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି, ଗୁଡ଼ାଏ ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି, ଘର ଅଛି, ସେଟା ହଁ ଲ୍ୟାଣ୍ଡ ଏକ୍ୱିଜିସନ୍ ହେଇପାରେ, କିନ୍ତୁ ଜଙ୍ଗଲ ଜମି ପାଇଁ ଆବଶ୍ୟକତା ନାହିଁ। ତାଙ୍କର କରିବାର ମାନସିକତା ଦରକାର। ଆଜି ଲୋକଙ୍କର ଡିମାଣ୍ଡ ଅଛି, ସେ ଡିମାଣ୍ଡକୁ ଅବହେଳା କରୁଛନ୍ତି NHAI। କେବେଠୁ ହେବା କଥା, ଏଇଟା ବହୁତ ଦିନର ଡିମାଣ୍ଡ। ଆଜି ଖାଲି ଖେଲୁଛନ୍ତି, ଲୋକଙ୍କର ମନୋଭାବକୁ ଖେଲୁଛନ୍ତି, ଆଉ କିଛି ନୁହଁ।
ରାଉରକେଲାରୁ ଭୁବନେଶ୍ୱର ପ୍ରତିବାଦ ହେଉଛି, ରାଜରାସ୍ତାରୁ ବିଧାନସଭା ହଙ୍ଗାମା ହେଉଛି। ବ୍ରାହ୍ମଣୀ ନଦୀ ଉପରେ ଦ୍ୱିତୀୟ ସେତୁ ନିର୍ମାଣକୁ ନେଇ ଯେତିକି ତତ୍ପରତା ପ୍ରକାଶ ପାଉନି, ତାଠୁ ଅଧିକ ହେଉଛି ରାଜନୈତିକ ପ୍ରତିଦ୍ୱନ୍ଦିତା। ଭୁବନେଶ୍ୱରରୁ ଦେବାଶିଷ ସାସମଲ, ଜ୍ୟୋତିପ୍ରକାଶ ଦାସ, ଭବାନୀ ପ୍ରସାଦ ଦାସ ଓ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସମୟ ଶେଷ ହୋଇଛି, ବୁଲେଟିନକୁ ଏଠି ରଖିବା। ଆଉ କିଛି ସମୟ ପରେ ଆପଣମାନେ ଦେଖିପାରିବେ ଦେଶ ବିଦେଶ। ନମସ୍କାର।